ସମ୍ବଲପୁରର ଐତିହାସିକ ବୁଢ଼ାରଜା ପାହାଡ଼ନେ ହେବା ପ୍ରଜାପତି ଉଦ୍ୟାନ୍। ଇଠାନେ ରହିବେ ରକମ ରକମର ରଙ୍ଗ ବେରଙ୍ଗର ପ୍ରଜାପତି। ଇନେଇକରି ଯୋଜନା କରିଛେ ସମ୍ବଲପୁର ବନବିଭାଗ ଆର୍ ସୂଚନା ଦେଇଛନ୍ ସମ୍ବଲପୁର ଡିଏଫ୍ଓ ବିଶ୍ୱନାଥ ନୀଲନଭର। ଇଠାନେ ଇ ପ୍ରଜାପତି ଉଦ୍ୟାନ ହେଲେ ସମ୍ବଲପୁରର ବୁଢ଼ାରଜା ପାହାଡ଼କେ ପର୍ଯ୍ୟଟକମାନେ ଅଧିକାନୁ ଅଧିକା ଆସିବେ ବୋଲିକରି ଆଶ କରାଯାଉଛି। ପ୍ରାକୃତିକ ସମ୍ପଦନେ ଭରପୁର ସମ୍ବଲପୁର ଜିଲ୍ଲା। ଇଠାନେ ଜଙ୍ଗଲ ଡଙ୍ଗରନୁ ମୂଲ କରି କରି ନଦୀ ଝରଣା ସବୁ ରହିଛେ। ସିଆଡ଼େ ସମ୍ବଲପୁର ସହର ଭିତରେ ଥିବାର ବୁଢ଼ାରଜା ପାହାଡ଼, ଯେନ୍ଟାକି ସହରର ଅକ୍ସିଜେନ୍ ପ୍ଲାଣ୍ଟ ବୋଲିକରି କୁହାଯାଏସି, ସେଠାନେ ପହିଲା ଥର ଲାଗି ପ୍ରଜାପତି ଉଦ୍ୟାନ ମୂଲ କରାଯିବାର ଯୋଜନା କରିଛେ ସମ୍ବଲପୁର ବନବିଭାଗ।
ଦେଖୁନ୍, ବୁଢ଼ାରଜା ପାହାଡ଼ରେ ଅନେକ ଡେଭଲପମେଣ୍ଟ କାମ ମାନେ ବର୍ତ୍ତମାନ ଚାଲିଛେ। ସେ ଭିତରେ ଇ ଭିତରେ ଶୁଣବାକେ ମିଲୁଛେ ବନବିଭାଗ ଆଡ଼ୁ ସେନେ ଗୋଟେ ଯେଉଁ ଆମର ବଟରଫ୍ଲାଇ ପାର୍କଟେ କରବେ, ପ୍ରଜାପତି ପାର୍କ। ଭଲ ଉଦ୍ୟମ ହେ, ସେ ଜାଗାରେ ଆମେ ତାକେ ସ୍ୱାଗତ କରୁଛୁ। ଇ ମାଧ୍ୟମରେ ଯେନ୍ ବୁଢ଼ାରଜାକେ ଯେନ୍ ଅନେକ ଜିନିଷ ମାନେ ତିଆରି ହେଇଛେ, ଯେନ୍ ଲୋକ ଦେଖି ଯାଉଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ବଟରଫ୍ଲାଇ ପାର୍କରେ ଯେନ୍ ବିଭିନ୍ନ ପ୍ରକାରର ଯେନ୍ ବଟରଫ୍ଲାଇ ମାନଙ୍କୁ ଦେଖିଲା ପରେ ଲୋକମାନେ ଯେଉଁଟା ମାନେ ବିଲୁପ୍ତ ଆକାରରେ ଅଛେ ସେଟା ମାନେ ବି ଦେଖିପାରବେ। ଆଉ ଯେନ୍ ଆମ ନୂଆ ପିଢ଼ି ଯେନ୍ ମାନେ ଆସୁଛନ୍, ଛୁଆମାନଙ୍କ ଲାଗି ଗୋଟେ ଭଲ୍ ଜାଗାଟେ ହେବା, ତାଙ୍କର ଜ୍ଞାନ ବଢ଼ବା। ସେ ଜାଗାରେ ଯେଉଁ ପ୍ରାଣୀ ଜଗତରେ ଯେନ୍ ବଟରଫ୍ଲାଇ ମାନେ ବି ଅଛନ୍, ତାଙ୍କର ବିଭିନ୍ନ ପ୍ରଜାତି ବିଭିନ୍ନ ପ୍ରକାର ଜିନିଷ ମାନଙ୍କୁ ଦେଖିକିରି ସେମାନେ ଅନେକ କିଛି ବୁଝିପାରବେ ଆଉ ତାକେ ଆମେ ସ୍ୱାଗତ କରୁଛୁ।
ଇଥିର୍ଲାଗି ସମ୍ବଲପୁର ସହରର ମଝି ଭାଗନେ ଥିବାର ବୁଢ଼ାରଜା ପାହାଡ଼ନେ ଥିବାର ଗୋଟେ ଛୋଟ ପ୍ରାକୃତିକ ଝରଣା ଅଞ୍ଚଳନେ ଏଟାକେ ମୂଲ କରାଯିବା ବୋଲିକରି ସମ୍ବଲପୁର ଡିଏଫ୍ଓ ବିଶ୍ୱନାଥ ନୀଲନଭର ସୂଚନା ଦେଇଛନ୍। ଇଠାନେ ଥିବାର ଝରଣା ଅଞ୍ଚଳନେ ପ୍ରଜାପତିମାନଙ୍କର ଲାଗି ସେନ୍ତା ପରିବେଶ ଥିବାର ବେଲକେ ଇଠାନେ ପ୍ରଜାପତିଙ୍କୁ ସୁହଉଥିବାର ରେକ୍ଟର ପ୍ଲାଣ୍ଟ ଲଗାଯାଇକରି ପ୍ରଜାପତି ଇଠାନକେ ଯେନ୍ତା ଆସିବେ ସେମାନଙ୍କୁ ପୁରା ସୁରକ୍ଷା ଦିଆଯିବା। ସ୍ଥାନୀୟ ବୁଢ଼ାରଜା ବନ ସୁରକ୍ଷା ସମିତି ତାର ଦେଖରେଖ କରବା ବୋଲିକରି ସୂଚନା ଦେଇଛନ୍ ଡିଏଫ୍ଓ।
ଆମର ବୁଢ଼ାରଜା ରିଜର୍ଭ ଫରେଷ୍ଟରେ ଗ୍ରାଉଣ୍ଡରେ ଗେଟ୍, ଏଣ୍ଟ୍ରି ଗେଟ୍କୁ ଲାଗିକି ଗୋଟେ ସାଇଟ୍ ଚୁଜ୍ କରାହେଇଛି। ସେଠି ବଟରଫ୍ଲାଏ ଗାର୍ଡ଼େନ୍ ହେବ। ଏଥିରେ ଅଲରେଡ଼ି ହୋଷ୍ଟ ପ୍ଲାଣ୍ଟ ଅଛନ୍ତି ଆଉ ଜଣେ ଆର୍କିଟେକ୍ଟକୁ ଇନଭାଇଟ୍ କରାହେଇଛି। ସେମାନେ ଭିଜିଟ୍ କରିବେ ଆଉ ଆମକୁ ବ୍ଲୁ ପ୍ରିଣ୍ଟ କରିକି ଦେବେ। ତାପରେ ଆମେ କାମ ଏକ୍ଜିକ୍ୟୁଟ୍ କରିବୁ। ମୋଷ୍ଟଲି 4-5 ମନ୍ଥସ୍ ଲାଗିବ, ମାନେ ଡିସେମ୍ବର ଭିତରେ କରିବାର ଆମର ଟାର୍ଗେଟ୍ ଅଛି। ଯେମିତି ମୁଁ କହିଲି, ହୋଷ୍ଟ ପ୍ଲାଣ୍ଟସ୍ ଅଲରେଡ଼ି ଅଛି, ରନିଂ ୱାଟର ଅଛି। ସେଠି ଆମର ନେକ୍ଟର ପ୍ଲାଣ୍ଟସ୍ ଗୋଟେ ଲଗେଇବାକୁ ପଡ଼ିବ, ଫ୍ଲାୱରିଂ ପ୍ଲାଣ୍ଟସ୍ ଯେଉଁ ପେରେନିଆଲ ପ୍ଲାଣ୍ଟସ୍ ରହୁଛି ଡିଫରେଣ୍ଟ ସ୍ପିସିସ୍ର, ଆଉ ସାଇଟ୍ ଟିକେ ବ୍ୟୁଟିଫିକେସନ୍ କରିବୁ।
ଇ କାମ ହେବାର ଲାଗି ପ୍ରଜାପତିଙ୍କର ସୁରକ୍ଷା ତ ହେଇପାରବା, ତାର ସାଙ୍ଗେ ହଜି ଯାଉଥିବାର ପ୍ରଜାପତିଙ୍କର ବଂଶ ବି ବଢ଼ବା ବୋଲିକରି ଆଶ କରାଯାଉଛେ। ଇ ପ୍ରକଳ୍ପଟା 25 ଲାଖ ଟଙ୍କାର ବୋଲିକରି ସୂଚନା ଦିଆଯାଇଛି। ବଦଲି ଯାଉଛେ ପାଣିପାଗ, ସେ ହିସାବେ ଏନ୍ତା ବହୁତଟେ ପ୍ରଜାତି ଯେନ୍ଟା ହଜବାରକେ ବସଲାନ, ଯେନ୍ଥିର ବାବଦେ ଜୁଆନ ପିଢ଼ି ଜାନି ବି ନାଇଁ ପାରବାର। ସମ୍ବଲପୁର ବନବିଭାଗ ଆଡ଼ୁ ଏନ୍ତା ଗୋଟେ ଯେନ୍ ଚେଷ୍ଟା କରାଯାଉଛି, ଏଟାକେ ସଭେ ସ୍ୱାଗତ କରିଛନ୍। ଏଥିର୍ଲାଗି ସମ୍ବଲପୁର ବନଖଣ୍ଡ ଆଡ଼ୁ ଜିଲ୍ଲାନେ ପହିଲା ଥର ଲାଗି ପ୍ରଜାପତି ଉଦ୍ୟାନ ମୂଲ କରାଯିବାର ଯୋଜନା କରାଯାଇଛି। ଆଇବାର ଡିସେମ୍ବର ମାସ ତକ୍ ସମ୍ବଲପୁର ବୁଢ଼ାରଜା ପାହାଡ଼ର ପ୍ରାକୃତିକ ଝରଣା ପାଖେ ପ୍ରଜାପତି ଉଦ୍ୟାନ କରବାରକେ ବନବିଭାଗ ଆଡ଼ୁ ଯୋଜନା କରାଯାଇଛି। ସିଆଡ଼େ ସମ୍ବଲପୁର ବନଖଣ୍ଡ ଆଡ଼ୁ ବୁଢ଼ାରଜା ପାହାଡ଼ ପାଦେ ପାଦେ 1 ଏକର ପରିସୀମା ଭିତରେ ଏହି ପ୍ରଜାପତି ଉଦ୍ୟାନ କରାଯିବା।
ଦେଖୁନ୍, ସମ୍ବଲପୁରର ଯେନ୍ ଫରେଷ୍ଟ ଡିଭିଜନ୍ ଅଛେ, ବନବିଭାଗ ଅଛେ, ବହୁତ ଗୋଟେ ବଢ଼ିଆ କାମ କରୁଛି। ତନ୍ମଧ୍ୟରୁ ଏଇ ପ୍ରଜାପତି ଉଦ୍ୟାନଟା ଗୋଟେ। ମୁଁ ତ ମଝିରେ ଶୁଣିବାକୁ ପାଇଲି ଯେ ଆମର ଯେନ୍ ନ୍ୟାସନାଲ୍ ଆଭରେଜ୍ ଅଛି, ଜାତୀୟ ଯେନ୍ ହାରାହାରି ଠାରୁ ଏଠାରେ ବେଶୀ ଆଫରେଷ୍ଟେସନ୍, ଗଛ ବେଶୀ ଅଛି, 1% ବେଶୀ ଅଛି। ଭଲ କଥା, ଏକଦମ ବଢ଼ିଆ କଥା। କଥା ହେଲା ଏଇ ଯେଉଁ ବୁଢ଼ାରଜାଟା ମାନେ ସହର ଭିତରେ ଗୋଟେ ରିଜର୍ଭ ଫରେଷ୍ଟ, ଯେଉଁଟାକି ବହୁତ କ୍ୱଚିତ। ତନ୍ମଧ୍ୟରୁ ଗୋଟେ ସେଠାରେ ଗୋଟେ ଝରଣା ସୃଷ୍ଟି ହେଇଛି, ପାଣି ପଡ଼ିଗଲି। ସେ ଜାଗାରେ ଗୋଟେ ଜାଗା ମାନେ ଚିହ୍ନିତ କରିଛନ୍ତି, ଯେଉଁଟାକି ସେମାନେ ପ୍ରଜାପତି ଉଦ୍ୟାନ କରିବେ। ପ୍ରଜାପତି ଉଦ୍ୟାନ ଲାଗି ଏକ ତ ପ୍ରଜାପତି ବହୁତ ଫୁଲ ପରାଗ ଆସନ୍, ତ ଏମାନେ ସେ ନେକ୍ଟରର କିଛି ଗୋଟେ ସୋର୍ସ କରିବେ, ଯେନ୍ ଦ୍ୱାରା କି ପ୍ରଜାପତି ମାନେ ଆସିକରି ସେନ ରେଗୁଲାର ରହିବେ ସେନ। ତ ଯେନ୍ମାନେ ସେ ଜାଗାରେ ବୁଲି ଯାଉଛନ୍, ଗୋଟେ ପ୍ରକୃତିର ପ୍ରେମୀ ହନ୍, ତାଙ୍କର ଲାଗି ଆଉ ଗୋଟେ ଆକର୍ଷଣ ସେଟା ହେଇଯିବ।
ଇଠାନେ ଆଘନୁ ଗୋଟେ ପ୍ରାକୃତିକ ଝରଣା ଥିବାର ବେଲକେ ଇଠାନେ ଆହୁରି ବହୁତଟେ ପ୍ରକାରର ରେକ୍ଟର ପ୍ଲାଣ୍ଟ, ଫୁଲଗଛ କରାଯିବାର ଯୋଜନା ବନବିଭାଗ କରିଛେ। ଏଟାକେ ସ୍ଥାନୀୟ ଲୋକ ସ୍ୱାଗତ କରିଛନ୍। ଆଘନୁ ଇ ଐତିହାସିକ ବୁଢ଼ାରଜା ପାହାଡ଼ନେ ପର୍ଯ୍ୟଟନର ବିକାଶ ଦୃଷ୍ଟିନୁ ବହୁତଟେ ପଦକ୍ଷେପ ନିଆଯାଇଛେ। ଇହାଦେ ଇ ଉଦ୍ୟାନ ହେଲେ ଇଠାନକେ ଆହୁରି ଅଧିକା ସଂଖ୍ୟାନେ ପର୍ଯ୍ୟଟକ ଆସିବେ ବୋଲିକରି ଆଶ କରାଯାଉଛି। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।